ଚଲାଉଥିବା ଓଡ଼ିଶା ମୁଖ୍ୟ ଏବେ ଗିରଫ ହୋଇଛନ୍ତି। ବାଦାମବାଡ଼ି ଅଞ୍ଚଳରେ ରହୁଥିବା ପାର୍ଥସାରଥୀ ଦାସ ଗିରଫ କରିଛି ପୋଲିସ। ଗିରଫ କରିଛି କଟକ ସାଇବର ଥାନା ପୋଲିସ। ପାର୍ଥଙ୍କ ପାଖରୁ 3,67,000 ଟଙ୍କା ଜବତ ହୋଇଛି। ପାର୍ଥକୁ ରିମାଣ୍ଡରେ ଆଣି ଅଧିକ ଖୋଲତାଡ଼ କରିବ ପୋଲିସ। 4 ବର୍ଷ ହେଲା ହ୍ୟୁଜ୍ ଇଣ୍ଡିଆ ସହ ଜଡ଼ିତ ଥିଲା ପାର୍ଥ। ପାର୍ଥ ଜଣେ ଅବସରପ୍ରାପ୍ତ ସେନା କର୍ମଚାରୀ। ହ୍ୟୁଜ୍ ମୋବାଇଲ ଆପ୍ଲିକେସନ ଦ୍ୱାରା ରାଜ୍ୟର ବିଭିନ୍ନ ଅଞ୍ଚଳରୁ କୋଟି କୋଟି ଟଙ୍କା ଠକେଇ କରିଛି ଇଏ। ଅଧିକ ସୂଚନା ପାଇଁ ଆମ ସହିତ ଆମ ସିନିୟର ସ୍ପେଶାଲ କରେସ୍ପଣ୍ଡେଣ୍ଟ ନଭେଶ ମହାନ୍ତି ଯୋଡ଼ି ହେଉଛନ୍ତି। ନଭେଶ, ଇଏ ଆମେ କହିପାରିବା କି ଧରା ପଡ଼ିଛି ବଡ଼ ଠକ? ଏବେ କ'ଣ ରହିଛି ଅପଡେଟ୍?
ଦେଖନ୍ତୁ, ଇଏ ଯୋଉ ପାର୍ଥ ସାରଥୀ ହଉଛି, ଇଏ ଗୋଟେ କେବଳ ବଡ ଠକ ନିହାତି କହିପାରିବେ, କିନ୍ତୁ ୟା ଉପରେ ମଧ୍ୟ ଆହୁରି ବଡ ବଡ ଠକ ରହିଛନ୍ତି। ଆଲୋଚନା ଆମେ ଯାହା କରୁଥିଲୁ ସାଇବର ସେଲ ଥାନା ଅଧିକାରୀଙ୍କ ସହ, ତାଙ୍କ କହିବା ମୁତାବକ ଗତକାଲି ବିଳମ୍ବିତ ରାତିରେ ତାକୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ପଚରାଉଚରା କରାଯିବ। 5 ଦିନିଆ ରିମାଣ୍ଡ ଆବେଦନ ଆଜି କୋର୍ଟରେ କଟକ ସାଇବର ଥାନା ପୋଲିସ କରିବ। ଏବଂ ରିମାଣ୍ଡରେ ଆସିବା ଆଣିବା ପାଇଁ ମୁଖ୍ୟତଃ ହଉଛି ଏହା କାରଣ ଯେ ଏସବୁ ଟଙ୍କା ସେ କେଉଁଠିକି ପଠଉଥିଲା, କେତେ ଲୋକଙ୍କ ଠାରୁ ଠକେଇ କରିଛି ଏବଂ ଯୋଉ ଉପହାର ସେ ଯୋଉ ପ୍ରଦାନ କରିଥିଲା ତାହା କୋଉ ସୋର୍ସରୁ ପଇସା ଆଣିକି ପ୍ରଦାନ କରିଥିଲା, ଏ ସବୁ ବାବଦରେ ତାଠୁ ତଥ୍ୟ ହାସଲ କରାଯିବ। ଏ ପର୍ଯ୍ୟନ୍ତ ଯାହା ଜଣାପଡିଛି, ପାଖାପାଖି 1000ରୁ ଉର୍ଦ୍ଧ୍ୱ ଲୋକଙ୍କୁ ପ୍ରତ୍ୟକ୍ଷ ଏବଂ ପରୋକ୍ଷ ଭାବେ ସିଧାସଳଖ ନିଜ ଯୋଉ ଚେନରେ ସେ ଠକେଇ କରିଛି। ବାକି ଅନ୍ୟମାନେ ଏମିତି ଆଉ କିଏ ଅଛନ୍ତି କି ଯୋଉମାନେ ୟାର ଠକେଇର ଶିକାର ହୋଇଛନ୍ତି, ତାହା ଜାଣିବା ପାଇଁ ମଧ୍ୟ ଉଦ୍ୟମ ଆରମ୍ଭ କରିଛି କଟକ ସାଇବର ଥାନା ପୋଲିସ। ତେବେ ପାର୍ଥସାରଥୀ କାହାକୁ ପଇସା ପଠଉଥିଲା? କାରଣ ତା ଆକାଉଣ୍ଟରେ ମାତ୍ର 3 ଲକ୍ଷ ଟଙ୍କା ରହିଛି, ଘରୁ ତାର 67,000 ଟଙ୍କା ଜବତ ହେଇଛି। କିନ୍ତୁ ଏତେ ପଇସା ସେ ଠକେଇଲା ପରେ କାହାକୁ ପଠଉଥିଲା ଏବଂ ସେ ପଇସାରେ ସେ କଲା କଣ, ଏ ଟଙ୍କା କୁଆଡେ ଗଲା, ଦେଶ ଭିତରେ ରହିଲା ବା ଦେଶ ବାହାରକୁ ଗଲା, ଏ ସବୁ ପ୍ରଶ୍ନ ଉତ୍ତର ସେ ରିମାଣ୍ଡ ଆସିଲା ପରେ ଜଣା ପଡିବ। ତେଣୁ ମୋଟାମୋଟି ଭାବେ କହିପାରିବା ଯେ ଓଡିଶା ମୁଖ୍ୟ ଯେହେତୁ ପାର୍ଥସାରଥୀ ରହିଛି, 4 ବର୍ଷ ହେଲା ସେ କାମରେ ଲିପ୍ତ ଥିଲା ଏବଂ ଶେଷରେ ପୋଲିସ ହାତରେ ଧରା ପଡିଛି, ଭଦ୍ରକରୁ ଗିରଫ ହୋଇଛି ଏବଂ ଭଦ୍ରକରୁ ଗିରଫ ହେବା ପରେ ତାକୁ ରିମାଣ୍ଡ ଆଣି ପଚରାଉଚରା କରିବା ପାଇଁ କ୍ରାଇମ ସାଇବର ସେଲ ଯୋଜନା କରିଛି।
ନଭେଶ, ଆପଣ ଯୋଉ କଥା କହୁଛନ୍ତି କି ୟା ପଛରେ ଆଉ କାହାର ହାତ ରହିଛି, କାରଣ ଆମେ ଯଦି ଚିଟଫଣ୍ଡର ଘା କଥା କହିବା, ସେ ଘା ଏଇନା ଯେ ଲୋକଙ୍କ ମନରୁ ହଟି ନାହିଁ ବା ଶୁଖି ନାହିଁ ଏବଂ ଲୋକଙ୍କୁ ତାଙ୍କ ଟଙ୍କା ବି ଫେରି ମିଳିନି। ସେ ଭିତରେ ଏମିତି ହ୍ୟୁଜ୍ ମନି ଭଳିଆ ଗୋଟେ ଆପ୍, ସେ ଗୋଟେ ହୋଟେଲରେ ଯାଇକି ପ୍ରୋଗ୍ରାମ କରୁଛି, ଲୋକମାନେ ଅନେକ ଲୋକ ଆସୁଛନ୍ତି, ଅନେକ ଲୋକ ସେଥିରେ ସଂଶ୍ଳିଷ୍ଟ ଅଛନ୍ତି, ଅନେକ ଜିଲ୍ଲାରେ ଲୋକମାନେ ପଇସା ଲଗେଇଛନ୍ତି। ତ ୟା ପଛରେ କେବଳ ଗୋଟିଏ ଲୋକ ଥିବ ନା ଅନେକ ଲୋକ, ତା ଭିତରେ କିଛି ମଧୁଚନ୍ଦ୍ରିକା ବା ନେକ୍ସସ୍ ଥିବ, ତାକୁ ନେଇକି ମଧ୍ୟ ପ୍ରଶ୍ନବାଚୀ ନଭେଶ।
ଦେଖନ୍ତୁ ଅଭିଷେକ, ଜଣେ ଲୋକଙ୍କର କାମ ବିଲକୁଲ ହେଇନପାରେ। ଯଦି ପାର୍ଥସାରଥୀ କଥା କହିବା, ହୁଏତ ସେ କଟକ କିମ୍ବା ଉପକୂଳ ଦାୟିତ୍ୱରେ ଥିବ, ଓଡିଶା ମୁଖ୍ୟ ଏବେ ତାକୁ କୁହାଯାଉଛି। କିନ୍ତୁ 30ଟା ଯାକ ଜିଲ୍ଲାରେ ନିଜ ନେଟୱାର୍କ ବିଛେଇବା ଏବଂ ରାଜ୍ୟ ବାହାର ସହିତ କମ୍ୟୁନିକେଟ କରିବା, ହୁଏତ ଦେଶ ବାହାରକୁ ମଧ୍ୟ ଏ ଆପ୍ ପରିଚାଳିତ ହେଉଥିବ। ଏସବୁ ଜଣଙ୍କ କ୍ଷେତ୍ରରେ ସମ୍ଭବ ନୁହଁ। ପାର୍ଥ ଭଳିଆ ଏମିତି ଅନେକ ଲୋକ ଓଡିଶାରେ ଥିବେ ଯୋଉମାନେ କି ନିଜ ନିଜ ଅଞ୍ଚଳର ଯୋଉ କୁହାଯାଉଛି ଷ୍ଟେଟ ହେଡ ବା ଯୋଉ ଏରିଆ ମ୍ୟାନେଜର ଭାବେ ତାଙ୍କୁ ନିୟୋଜିତ କରାଯାଉଥିଲା ହ୍ୟୁଜ ଇଣ୍ଡିଆରେ, ଏଠି ସେଇମାନଙ୍କର ଭୂମିକା ଥିବ। ସେମାନଙ୍କୁ ଖୋଜି ବାହାର କରିବା ଏବେ ପୋଲିସ ପାଇଁ ଗୋଟେ କହିବା ସହଜ ହେଇଗଲା, କାରଣ ପାର୍ଥକୁ ଧରିବା ପରେ ତା ନେଟୱାର୍କକୁ ଚିହ୍ନଟ କରାଯାଇ ପାରିବ ଏବଂ ପାର୍ଥ ଗିରଫଦାରୀକୁ ଏଡେଇବା ପାଇଁ ଲୁଚିକି ରହିଥିଲା ଏବଂ ବାଦାମବାଡିର ଘର ଛାଡିକି ନିଜ ଜଣେ ସମ୍ପର୍କୀୟ ଘରେ ଭଦ୍ରକରେ ଲୁଚିଥିଲା। ତାକୁ ଗତକାଲି ଗିରଫ କରାଯାଇଛି। ରିମାଣ୍ଡରେ ଆସିବା ପରେ ସମସ୍ତ ପ୍ରଶ୍ନ ଉତ୍ତର
ନିଶ୍ଚିତ ଭାବରେ ରିମାଣ୍ଡ ଆସିବା ପରେ ସବୁ ପର୍ଦ୍ଦା ହଟିବ। ଏବଂ ଏବେ ଯୋଉ ଖୁସି ଖବର ମିଳିଛି କି ୟାକୁ ଧରାଯାଇଛି, ୟା ପାଖରୁ ଅନେକ ଜିନିଷ ଯାହା ଖିଅ କୋଉ ପଟେ ଯାଇଛି ତାହା ମଧ୍ୟ ପୋଲିସ ଖୁବ୍ ଶୀଘ୍ର ଟ୍ରେସ୍ କରିଦେବ। ବହୁତ ବହୁତ ଧନ୍ୟବାଦ ନଭେଶ ଆପଣଙ୍କ ସବିଶେଷ ସୂଚନା ପାଇଁ। ଆଫଗାନି।